ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ କଣ କରିବ ନା ଜୀବନର ବହୁରୂପୀକୁ ସମସ୍ତଙ୍କ ଆଗରେ ଧରା ପକେଇଦବ। ମାନସୀ କଣ କରିବ ନା ଜୀବନ ଦାଢି ନିଶ ସମସ୍ତଙ୍କ ଆଗରେ ଖୋଲିକିରି ଧରା ପକେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀକୁ ବନ୍ଧା ଯାଇଥିବ, ସେଇ ସମୟରେ ଜୟା ଯାଇକିରି ମାନସୀର ହାତକୁ ଫିଟେଇ ଦେବ। ଆଉ ଏପଟ ପଟେ ଘରର ନିଲାମ ଚାଲିଥିବ। ଯେତେବେଳେ ଅଂଶ ସିଗ୍ନେଚର ମାରୁଥିବ, ହଠାତ୍ ସେଇ ସମୟରେ ଆସି ମାନସୀ ପହଞ୍ଚିବ ଆଣ୍ଡ କହିବ, "ଅଂଶ, ତମେ ରହିଯାଅ, ତମ ସହିତ ବହୁତ ବଡ ଫ୍ରଡ ହବାକୁ ଯାଉଛି।" ତାପରେ ମାନସୀ ହଠାତ୍ ଯାଇକି ଜୀବନଙ୍କ ପାଖକୁ ଯାଇକି ଜୀବନର ନିଶ ଦାଢି ଖୋଲି ଦଉଛି ଆଉ ଜୀବନକୁ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଉଛି। ଆଉ ଅଂଶ କହୁଛି, "ଏତେ ବଡ ଧୋକା, ଏତେ ବଡ ଧୋକା ମୋ ସହିତ କେମିତି ହେଇପାରିଲା? ଜୀବନ, ମୁଁ ତୋତେ କେବେ ବି ଛାଡିବିନି, ତୋତେ ମୁଁ ଗୁଳି କରିଦେବି।" ତାପରେ ଅଂଶ ଯୋଉ ସିଗ୍ନେଚର ମାରିଥିଲା କାଗଜ ପତ୍ର ଜୀବନକୁ ଦବା ଲାଗି, ଅଂଶ ତାକୁ ଦେଲାନି। ତାପରେ ଅଂଶ ବହୁତ ରାଗିକିରି ଜୀବନ ସହିତ ଝଗଡା ଆଉ ମାଡଳ କରିବାକୁ ଲାଗିଲା। ତାପରେ ସେଇ ସମୟରେ ଅଂଶ କଣ କରିଛି ନା ସନ୍ଧ୍ୟାକୁ କହୁଛି, "ଆରେ ଲାଗି ସବୁ ନାଟକ, ଏଇ ପ୍ଲାନ କରିକି ଜୀବନକୁ ଏମିତି ପଠେଇଛି ଘର ତା ନାଁରେ କରିବା ଲାଗି।" ସେଇ ସମୟରେ ଜୀବନ କହୁଛି, "ମୋ ବୋଉକୁ ଏମିତି ତମେ କହିପାରିବନି।" ତାପରେ ଜ୍ୟୋତି ଆସି ସେଠି ଅଟକା ଅଟକି କରୁଛି। ସେପଟେ ପଟେ ଅଂଶ ଯେତେବେଳେ ଯାଇଛି ସମସ୍ତଙ୍କୁ ମାରିଦବା ନାଗି, ଗନ୍ ଆଣିବା ନାଗି, ବାହାର ପଟୁ ଘରର ସବୁ ଲୋକ, ଜେଜେମା, ମା ଠାକୁରାଣୀ ସମସ୍ତେ ମିଶିକିରି ଘରର କବାଟକୁ ବାହାର ପଟେ ବନ୍ଦ କରିଦଉଛନ୍ତି ଆଉ ନିଆଁ ଲଗେଇ ଦଉଛନ୍ତି ସେପଟ ଘରେ। ଆଉ ଜୀବନ କଣ କରୁଛି ନା ଏହା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ଜୀବନ କଣ ଅଂଶ ଯୋଉ ନିଆଁ ଲାଗିଯାଇଛି, ଅଂଶ ଯେ ଘର ଭିତରେ ଅଛି ତାକୁ ବଞ୍ଚେଇବେ, ତାକୁ ଏମିତି ମାରି ମରିବାକୁ ଛାଡିଦେବେ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।